ପଇସାର କୌଣସି ଚିହ୍ନବର୍ଣ୍ଣ ବି ନାହିଁ। ତେଣୁକରି ଆମେ ଯେତେବେଳେ ଜାଣିଲୁ ଯେ ଆମର ଏଇ ଧୂସୁରୀ ଫତେପୁରରେ ଆସି ତାଙ୍କର ପାର୍ଟି ଏଠି ତାଙ୍କର ଅପେରା ପରିବେଷଣ କରୁଛି, ଆମେ ଆସି ଏଠି ପହଞ୍ଚିଲୁ ଆଉ ଥାନାରେ ଏଫଆଇଆର୍ କଲୁ।
3 ରାତିର ସମ୍ପୂର୍ଣ୍ଣ ପଇସା ପଇଠ କରିବା ପାଇଁ ଆମକୁ ସେ ଡିମାଣ୍ଡ ରଖିଲେ। ଆମେ ମଧ୍ୟ 3 ରାତିର ପଇସା ସମ୍ପୂର୍ଣ୍ଣ ପଇଠ କଲୁ। ଆମକୁ 26 ତାରିଖ ଦିନ କହିଲେ ଯେ ବାଉଁଶ ଗାଡ଼ି ପହଞ୍ଚୁଛି, 27ରେ ବି କହିଲେ ପହଞ୍ଚୁଛି। 28 ସନ୍ଧ୍ୟାରେ ଯେତେବେଳେ ଆମେ ପଚାରୁ, ଆଜ୍ଞା ଆପଣଙ୍କର ଗାଡ଼ି ଆସିପାରିଲାନି, ଆମେ ତ ପରମିସନ୍ ଆପଣଙ୍କ କଥା ଅନୁସାରେ କରେଇଲୁ, କୌଣସି ପରିସ୍ଥିତିରେ ତମ କମିଟିକୁ ଯାଇପାରିବ ନାହିଁ ପାର୍ଟି।
ଆକ୍ଚୁଆଲି ଆମର ଯାତ୍ରା ଅଶୋକ ସମ୍ରାଟକୁ ଆଗରୁ ଆଡ଼ଭାନ୍ସ ଦିଆହେଇଥିଲା ଯାତ୍ରା ପରିବେଷଣ କରିବା ପାଇଁ ଆମର ମା ବାସନ୍ତୀ ପୂଜା କମିଟି ତରଫରୁ ତେନ୍ତୁଳିଡିହରେ। ତ ସେ ବର୍ଷକ ଆଗରୁ ଆମ ଠାରୁ 9 ଲକ୍ଷର ଆଡ଼ଭାନ୍ସ ନେଲା ପରେ ଠିକ୍ ସମୟରେ ଯାଇକି ଉପସ୍ଥିତ ହେଲେ ନାହିଁ ଆଉ ଶେଷ ମୁହୂର୍ତ୍ତରେ କହିଲେ ଯେ ନାଇଁ, ଆମ ପାର୍ଟି ଆଉ ଯାଇପାରିବନି, ଆମେ ତୁମ ପଇସା ଫେରେଇ ଦେବୁ। ଫେରେଇ ଦେବା ପାଇଁ କହିକି 15-20 ଦିନ ହେଲାଣି ଆମ ମାନେ ଆମକୁ ବାରମ୍ବାର ଡେଟ୍ ଚେଞ୍ଜ କରୁଛନ୍ତି, ଜାଗା ଚେଞ୍ଜ କରୁଛନ୍ତି, ପଇସାର କୌଣସି ଚିହ୍ନବର୍ଣ୍ଣ ବି ନାହିଁ। ତେଣୁକରି ଆମେ ଯେତେବେଳେ ଜାଣିଲୁ ଯେ ଆମର ଏଇ ଧୂସୁରୀ ଫତେପୁରରେ ଆସି ତାଙ୍କର ପାର୍ଟି ଏଠି ତାଙ୍କର ଅପେରା ପରିବେଷଣ କରୁଛି, ଆମେ ଆସି ଏଠି ପହଞ୍ଚିଲୁ ଆଉ ଥାନାରେ ଏଫଆଇଆର୍ କଲୁ ଆଉ ତାଙ୍କ ମ୍ୟାନେଜରଙ୍କୁ ମଧ୍ୟ ଦେଖା କଲୁ। ସେଇ ସମାନ କଥା ଆମେ କହିଲୁ ଯେ ଯଦି ଆମ ପଇସା ଫେରେଇ ଦେବେ ତାହେଲେ ଆମର କିଛି ଅବଜେକ୍ସନ୍ ନାହିଁ, ଏଫଆଇଆର୍ ବି ଆମେ ୱିଡ୍ର କରିଦେବୁ, କିନ୍ତୁ ଆପଣ ଆମ ପଇସାଟା ଫେରେଇ ଦିଅନ୍ତୁ। ଅଲରେଡ଼ି ଆମର 15-20 ଦିନ ହେଇଗଲାଣି, ସବୁ କମିଟି ମେମ୍ବର ମାନେ ଚାନ୍ଦା କରିକି ଆମେ ଯାତ୍ରା ପରିବେଷଣ କରୁଛୁ ଆଉ ଆପଣ ଠିକ୍ ସମୟରେ ପଇସା ନଦେଲେ ସମସ୍ତଙ୍କ ପାଇଁ ଅସୁବିଧା ହେବ।
ନାଣ୍ଡୁ ଦଳ ତରଫରୁ କୌଣସି ଫୋନ୍ ଆସିଲାଣି କି କିମ୍ବା ଅନ୍ୟ କିଛି?
ହଁ, ତାଙ୍କ ତରଫରୁ ଆମେ ଏଫଆଇଆର୍ କଲା ପରେ ଆମକୁ କଲ୍ ଆସିଲା, ଧମକି ଭରା କଲ୍ ଯେ ତମେ ଏମିତି କ'ଣ ଏଫଆଇଆର୍ ଦେଇକି ଆମଠାରୁ ପଇସା ନେଇଯିବ, ପଇସା ତ କେବେ ନେଇପାରିବନି ସେମିତି। ଆଉ ଆମେ କହିଲୁ ଆମେ ତ ବହୁତ ଭଲ ଭାବରେ ଆପଣଙ୍କ ସହିତ ଆଲୋଚନା କଲୁ, ଆପଣ ବି ଡେଟ୍ ଯେତିକି ଦେଲେ ଆମେ ସେଇ ଡେଟ୍ରେ ଯାଇକି ପହଞ୍ଚିଲୁ, ବାରମ୍ବାର ଆପଣଙ୍କ ପାଖକୁ ଗଲୁ, ଯେଉଁ ଜାଗାକୁ କହିଲେ ସେଠିକି ଗଲୁ, କିନ୍ତୁ ପଇସା ଆମକୁ ଠିକ୍ ସମୟରେ ମିଳିଲାନି। ସେଥିପାଇଁ ଯେଉଁ ଜାଗାରେ ଆପଣଙ୍କ ଯାତ୍ରା ପରିବେଷଣ କରୁଛୁ ସେଇ ଜାଗାକୁ ଆସିଲୁ, ଏଫଆଇଆର୍ କଲୁ, ଯେଉଁଟା ଆମର ଲିଗାଲି ଯେଉଁଟା ପ୍ରୋସେସ୍ ସେଇ ପ୍ରୋସେସ୍ ଆମେ ଫଲୋ କଲୁ ବର୍ତ୍ତମାନ।
କେତେ ଦିନ ଏଠି ଯାତ୍ରା କଲା ଆଉ କ'ଣ କ'ଣ ସବୁ ବର୍ତ୍ତମାନ ରହିଛି?
ଏଠି ତ ସେମାନେ 3 ଦିନ ଯାତ୍ରା କରି ପରିବେଷଣ କରି ମାନେ ଯାଇଛନ୍ତି, ସରିଯାଇଛି ତାଙ୍କର କ୍ୟାମ୍ପ। ଆମେ ଖବର ପାଇଲା ପରେ ଏଇଠିକି ଆସିଥିଲୁ।
ତ ଯଦି କୌଣସି କଥା ନ ଶୁଣନ୍ତି ତ କ'ଣ କରିବେ ଆଜ୍ଞା?
ଆଇନ ଅନୁଯାୟୀ ଯାହା ପଦକ୍ଷେପ ନେବା କଥା ଆମେ ସେଇଟା ନେବା ପାଇଁ ସ୍ଥିର କରିଛୁ।
ଏଠି ଦିନ ରାତି ଯୋଉ ବସିଛନ୍ତି?
ହଁ, ଆମେ ରାତି ଅନିଦ୍ରା ହେଇ ଅପେକ୍ଷା କରିଛୁ ଯେ ଯେକୌଣସି ସମୟରେ ଥାନାରୁ ଆମକୁ ଡାକରା ଆସିବ, ଆମେ ଯିବୁ। କାରଣ ଆମ ଘର ତ ଦୂର, ଏଇଠୁ ବାରମ୍ବାର ଆସିପାରିବୁନି। ଆଉ କ୍ୟାମ୍ପ ଯେହେତୁ ତାଙ୍କର ଏଇଠି ଅଛି, ଯଦି କିଛି ଶୁଣାଣି କରିବେ ଆମ କଥାର, ସେଥିପାଇଁ ଆମେ ଅପେକ୍ଷା କରି ଏଇଠି ଅଛୁ। ଗତକାଲି ଆମେ ରହିଲୁଣି, ରାତି ଅନିଦ୍ରା ଏଇଠି ବସିଛୁ ପଡ଼ିଆରେ।
ଆଜ୍ଞା, ଅଟକ ତ ଆମେ ରଖିଛୁ ବୋଲି କହିପାରିବୁନୁ, କିନ୍ତୁ ଅଶୋକ ସମ୍ରାଟର ଯିଏ ହେଉଛନ୍ତି ପ୍ରଯୋଜକ ନାଣ୍ଡୁ ବାବୁ ଅନନ୍ତ ନାରାୟଣ ଧଳ, 25 ମସିହା ଠାରୁ ଆମେ ଆମର ମା ବାସନ୍ତୀ ପୂଜା କମିଟି ତରଫରୁ ତାଙ୍କୁ ଆମେ ଅଗ୍ରିମ ଟଙ୍କା ଆଡ଼ଭାନ୍ସ ଦେଇଛୁ। ଆମ ପଡ଼ିଆରେ ନାଚ କରିବାର ଥିଲା 2026 ମାର୍ଚ୍ଚ 28ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ। 9 ଲକ୍ଷ ଟଙ୍କା ଆମେ ଆଡ଼ଭାନ୍ସ ଦେଲା ପରେ 3 ରାତିର ସମ୍ପୂର୍ଣ୍ଣ ପଇସା ପଇଠ କରିବା ପାଇଁ ଆମକୁ ସେ ଡିମାଣ୍ଡ ରଖିଲେ। ଆମେ ମଧ୍ୟ 3 ରାତିର ପଇସା ସମ୍ପୂର୍ଣ୍ଣ ପଇଠ କଲୁ। ଆମକୁ 26 ତାରିଖ ଦିନ କହିଲେ ଯେ ବାଉଁଶ ଗାଡ଼ି ପହଞ୍ଚୁଛି, 27ରେ ବି କହିଲେ ପହଞ୍ଚୁଛି। 28 ସନ୍ଧ୍ୟାରେ ଯେତେବେଳେ ଆମେ ପଚାରୁ, ଆଜ୍ଞା ଆପଣଙ୍କର ଗାଡ଼ି ଆସିପାରିଲାନି, ଆମେ ତ ପରମିସନ୍ ଆପଣଙ୍କ କଥା ଅନୁସାରେ କରେଇଲୁ, ପ୍ରଚାର ଗାଡ଼ି ମଧ୍ୟ ଆମେ ପ୍ରାଇଭେଟରେ ବୁଲେଇଲୁ, ଆମେ ଆଜ୍ଞା କ'ଣ କରିବୁ? ନା ତମେ ଢାବାକୁ ଆସ। ଢାବାକୁ ମଧ୍ୟ ଗଲୁ, ବଗୁ ଢାବା ବାଲିଚନ୍ଦ୍ରପୁର। ସେଠିକି ଗଲାବେଳେ ସେ ଆମକୁ ବିଭିନ୍ନ ପ୍ରକାର ଚାପ କରି ଯେ କୌଣସି ପରିସ୍ଥିତିରେ ତମ କମିଟିକୁ ଯାଇପାରିବ ନାହିଁ ପାର୍ଟି। ଆମେ କହିଲୁ ଆଜ୍ଞା ଆମେ 2 ରାତି ହେଲେ ବି ଚାଲନ୍ତୁ, ସମ୍ମାନ ଟିକେ ରଖନ୍ତୁ ଆମର। ନାଇଁ ଆଜ୍ଞା, ଯେ କୋଟିଏ ଟଙ୍କା ଦିଅ ଆମେ ଯାଇପାରିବୁ ନାହିଁ, ଆଉ ଆପଣଙ୍କ ପଇସା ଆମେ କାଲି ଫେରସ୍ତ କରିଦେବୁ ସମ୍ପୂର୍ଣ୍ଣ ପଇସା। ସେଠୁ ପିଲାମାନେ ତାଙ୍କ କଥାକୁ ଭରସା କରିକି ଆମେ ମଧ୍ୟ ରିଟର୍ଣ୍ଣ କଲୁ। 28 ତାରିଖରୁ ଆଜି ପର୍ଯ୍ୟନ୍ତ ଆମେ ଫୋନ୍ କରିଚାଲିଛୁ, ସେ କହିବେ ହେଇ ପଠଉଛି, ହେଇ ଛୁଟି ଥିଲା କାଲି ପଠଉଛି, କେତେବେଳେ କହିବେ ଯାଇଥିଲି ଲୋଡ଼ କରିବା ପାଇଁ ମେସିନ୍ ଖରାପ ଅଛି, ଏଟିଏମ୍ରେ ପଇସା ପଠେଇ ପାରିଲୁ ନାହିଁ। ତେଣୁ ଆଜିକି 16 ଦିନ ହେଇଗଲା ଆମ ପଇସା ଦେଉନାହାନ୍ତି। ଆମକୁ ସବୁବେଳେ ସେ ଗୋଟିଏ କଥା କହୁଛନ୍ତି ଯେ ସେ ରାଜନଗର ଏମଏଲଏକୁ ମୁଁ ଛାଡ଼ିନି, ସେ ଲଳିତ ବେହେରାକୁ ମୋ ଗାଡ଼ିରେ ସେ ହାତ ମାରିଥିଲା, ତମେ କ'ଣ ମୋ ଗାଡ଼ି ଅଟକେଇ ଦେବ?
ତମେ କ'ଣ ଏମିତି କରିଦେବ? ଯାହାଫଳରେ କି କାଲିଠାରୁ ରାତିରେ ଆଜ୍ଞା ବିଶ୍ୱାସ କରନ୍ତୁ, ଆମକୁ ଏଠୁ ଉଠେଇକି ନେଉଛନ୍ତି ବିଭିନ୍ନ ଜାଗାକୁ, ଆସ ସେଠି ଡିଲ୍ ହବ। ସେଠି ମଧ୍ୟ ଯାଉଛୁ, ଆମକୁ ସେଇ ଚାପ ଦିଆଯାଉଛି ଯେ ତମ ଗାଡ଼ି ଛାଡ଼, ନହେଲେ ତମ ନାଁରେ କେସ୍ ହବ, ତମକୁ ବାନ୍ଧିବୁ, ତମକୁ ବିଭିନ୍ନ ପ୍ରକାର ମାନେ ଆମକୁ ଏଠି ନିର୍ଯାତନା ଦିଆଯାଉଛି। ତେଣୁ ଆମେ ଚାହୁଁଛୁ, ଆମେ ଯେଉଁ ପଇସା ଦେଇଛୁ, ଆମେ ତାଙ୍କୁ ଆଗେ ଧାର ମାଗୁନୁ କି ତାଙ୍କୁ ହାତ ବି ପତଉନୁ। ଆମେ ଯେଉଁ ଟଙ୍କା ତାଙ୍କୁ ଦେଇଛୁ, ସେଇ ଟଙ୍କା ଗଣ୍ଡି ଆମକୁ ଫେରେଇ ଦିଅନ୍ତୁ। ଆମର ଏଇ ଯେଉଁ କମିଟି ଭାଇମାନେ ଆଜି ଆସିକି ଏଠି 2 ଦିନ ହେଲା ଏଠି ଆମେ ଅଖିଆ ପିଆ ରାତି ଅନିଦ୍ରା ହେଇକି ପଡ଼ିଛୁ, କେବଳ ଆଜ୍ଞା ଆମ ମାଙ୍କ କମିଟିରୁ ପଇସା କେବଳ ଫେରସ୍ତ ପାଇଁ। ଆମେ ତାଙ୍କ ସହିତ ଝୁଟଝମଲା ପାଇଁ ଆସିନାହୁଁ କି ତାଙ୍କ ସହିତ ଆମର ଅନ୍ୟ କିଛି ମଧ୍ୟ କଥା ନାହିଁ। କେବଳ ମାଙ୍କର ପଇସା ଆମେ ଆଡ଼ଭାନ୍ସ କରିଛୁ, ଆମ କମିଟିକୁ ସେ ପଇସା ଫେରସ୍ତ କରିବେ। ତାଙ୍କ ଗାଡ଼ି, ତାଙ୍କ ଯାହା ଏଠି ସାମାନ ପତ୍ର ଅଛି, ସେ ନେଇକି ଯାଇପାରନ୍ତି। ଆମର ପଇସା ପାଇଁ ଆମେ ଏଠି ଆଜ୍ଞା ଆଜି 2 ଦିନ ହେଲା ଅଛୁ।
ଆମର ଫତେପୁରରେ 3 ଦିନ ଯାତ୍ରା ନାଟକ ପରିବେଷଣ ପାଇଁ ଚୁକ୍ତିବଦ୍ଧ ସ୍ୱାକ୍ଷର ହେଇଥିଲା। 3 ଦିନ ଯାତ୍ରା ହେଲା। ସେ କମିଟି ଆମର ଦ୍ୱିତୀୟ ଦିନ ଆମର ଡାକିକି ଆମକୁ ସମସ୍ତ ପଇସା ଆମର ପଇଠ କରିଦେଇଛନ୍ତି। କାଲି ମୋର ଡିଟେନ୍ ଥିଲା। କାଲି ମୁଁ ଜିନିଷ ଲୋଡ଼ ଲାଡ଼ କରିକି ରାତିରେ ଖାଇକି ବାହାରିବା ବେଳେ କିଛି ବ୍ୟକ୍ତି, ତାଙ୍କୁ ମୁଁ ଚିହ୍ନିନି କି ଜାଣେନି, କି ମୋ ଫୋନ୍ ନମ୍ବର ତାଙ୍କ ପାଖରେ ନାହିଁ କି ତାଙ୍କ ଫୋନ୍ ନମ୍ବର ମୋ ପାଖରେ ନାହିଁ। ଶୁଣୁଛି ଯେ ତାଙ୍କ ଘର ଚାନ୍ଦବାଲି ବୋଲି। ସେ ଆସିକି ହଠାତ୍ ଆମ ଗାଡ଼ି ଫାଡ଼ି ଅଟକ କରିଥିଲେ। କହିଲେ କ'ଣ ନା ଆପଣଙ୍କ ଓନରଙ୍କୁ ଆମେ 9 ଲକ୍ଷ ଟଙ୍କା ଦେଇଛୁ, ଆମେ ପଇସା ରିଟର୍ଣ୍ଣ ପାଇନାହୁଁ। କିନ୍ତୁ ପ୍ରକାଶ ଥାଉ କି ସେ ସେଠିକି ଯିବା ପୂର୍ବରୁ ଧୂସୁରୀ ଥାନାରେ ଗୋଟେ ଏଫଆଇଆର୍ ଦେଇକି ସେ ଯାଇଥିଲେ। ମୋତେ ଯେତେବେଳେ ଆଇଆଇସି ଡାକିଲେ, ମୁଁ ଆସିକି ପହଞ୍ଚିଲି। ତାପରେ ମୁଁ ଆମ ଓନରଙ୍କ ସହିତ କଥା ହେଲି। ଓନର ମୋତେ କହିଲେ 11 ଲକ୍ଷ ଟଙ୍କା ତାଙ୍କର ଅଗ୍ରିମ ଦେବା କଥା, 9 ଲକ୍ଷ ଦେଇକି ଆଉ ଯେତେବେଳେ ପଇସା ଦେଇପାରିଲେ ନାହିଁ, ମୁଁ ତାଙ୍କୁ ପାର୍ଟି ଦେଇନାହିଁ। ଏକ। ଦ୍ୱିତୀୟ କଥା, 9 ଲକ୍ଷରୁ ମୁଁ 2 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ପଠେଇଛି, ଆଉ 7 ଲକ୍ଷ ଟଙ୍କା ଆଜି ସୋମବାର ସନ୍ଧ୍ୟାବେଳକୁ ଦେବେ ବୋଲି ତାଙ୍କର କଥା ହେଇଥିଲା।